ପତ୍ନୀ ହନ୍ତାକୁ ଆଜୀବନ କାରାଦଣ୍ଡ ଦଣ୍ଡାଦେଶ ଶୁଣାଇଲେ ଓଡ଼ଗାଁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମାନସ ରଞ୍ଜନ ରଥ। ଶରଣକୁଳ ଥାନା ବଦିସାହି ଗାଁର ତପନ ପ୍ରଧାନଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି ବିଚାରପତି। ହତ୍ୟାକାଣ୍ଡ ଘଟିଥିଲା 2023 ମସିହାରେ। ସ୍ତ୍ରୀ ମୋନାଲିସାକୁ ବାରମ୍ବାର ଯୌତୁକ ନିର୍ଯାତନା ଦେବା ପରେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ହତ୍ୟା ଏବଂ ଯୌତୁକ ନିର୍ଯାତନା ମାମଲା ରୁଜୁ କରି ତପନକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। 16 ଜଣ ସାକ୍ଷୀ, ସାଇଣ୍ଟିଫିକ୍ ତଦନ୍ତ ତଥ୍ୟ ଆଧାରରେ ଅଭିଯୁକ୍ତ ତପନ ଦୋଷୀ ସାବ୍ୟସ୍ତ ହୋଇଛି। ତାକୁ ଆଜୀବନ କାରାଦଣ୍ଡ ସହିତ 20,000 ଟଙ୍କାର ଜରିମାନା ଦଣ୍ଡାଦେଶ ହୋଇଛି। ଜରିମାନା ଅନାଦାୟ ଅଧିକ 6 ମାସ ଅଧିକ କାରାଦଣ୍ଡ ଭୋଗିବାକୁ ପଡ଼ିବ।
ତାଙ୍କ ଝିଅ ମୋନାଲିସାକୁ ଆମେ ଏଇ ଶରଣକୁଳ ଥାନା ଅନ୍ତର୍ଗତ ବଧିସାହିର ପିଙ୍କୁ ଓରଫ ତପନ ପ୍ରଧାନଙ୍କୁ ହିନ୍ଦୁ ବୈଦିକ ନୀତିରେ ବିବାହ ଦେଇଥିଲେ। କିନ୍ତୁ ବିବାହର 2 ବର୍ଷ ପରେ ଆଉ ଏଇ ଯେଉଁ ପିଙ୍କୁ ଆଉ ତା ପରିବାର ବର୍ଗ ଗୋଟେ କାର୍ କିମ୍ବା 3 ଲକ୍ଷ ଟଙ୍କା ଯୌତୁକ ଦାବି କରିକି ବିଭିନ୍ନ ସମୟରେ ତାକୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ସେ ଶରଣକୁଳ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ ଏବଂ ସେତେବେଳେ ତତ୍କାଳୀନ IIC Sharankul ଥାନା କେସ୍ ନମ୍ବର 115/23ରେ ଏକ ମକଦ୍ଦମା ରୁଜୁ କରିଥିଲେ। ଉକ୍ତ ମକଦ୍ଦମା ଆମର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀ ମାନସ ରଞ୍ଜନ ରଥଙ୍କ ଅଦାଲତରେ ST 122/23ରେ ପଞ୍ଜୀକୃତ ହୋଇ ତା'ର ବିଚାର ପ୍ରକ୍ରିୟା ଚାଲିଥିଲା। 16 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଆଜି ମାନ୍ୟବର ଅଦାଲତ ପିଙ୍କୁ ଓରଫ ତପନ ପ୍ରଧାନଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ତତ୍ସହିତ ଜୋରିମାନା ପାଇଁ 20,000 ଟଙ୍କା ମଧ୍ୟ ଆଦାୟ ପାଇଁ ଇଏ ଆଦେଶ ଦେଇଛନ୍ତି। ଜୋରିମାନା ଅନାଦାୟ ଅତିରିକ୍ତ 6 ମାସ ସଶ୍ରମ କାରାଦଣ୍ଡ ପାଇବା ପାଇଁ ସେ ମଧ୍ୟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି।